ମୁଁ ଏଠି ବିଜେଡ଼ି ପାଇଁ ଯାଇ ସେଠି ହାତ ପାଇଁ କହିପାରିବିନି। ଲୋକେ କହିବେ ଏଇଟା ଗୋଟେ କଳାକାରଟେ, ଜୋକରଟେ। ମୁଁ ଏ ଭୁଲ କରିବାକୁ ଯିବିନି। ମୁଁ କହିପାରିବିନି। ଆମେ ନ କାଉଣ୍ଟ କଲା ପର୍ଯ୍ୟନ୍ତ ମୁଁ କହିପାରିବିନି। ସେ ଜିତିକି ଥିବେ, କାଉଣ୍ଟିଂରେ ବାହାରିବ, ତାଙ୍କ ଫୁଲ ନେଇକି ଦେବା, ସମର୍ଥନ ଦେବା। ବଡ଼ ପୁଅ ପାଇଁ ଦିନ ଦିନ ଲାଗୁଛି, ପ୍ରତିଦିନ। କିନ୍ତୁ ଆମେ ପ୍ରିନ୍ସିପଲ ଲୋକ। ଏଠି ଲାଗିଛି ମୁଁ ବିଜେଡ଼ି ପାଇଁ, ସେଠି କଂଗ୍ରେସ ପାଇଁ। ମୁଁ ଏଠି ବିଜେଡ଼ି ପାଇଁ ଯାଇ ସେଠି ହାତ ପାଇଁ କହିପାରିବିନି। ଲୋକେ କହିବେ ଏଇଟା ଗୋଟେ କଳାକାରଟେ, ଜୋକରଟେ। ମୁଁ ଏ ଭୁଲ କରିବାକୁ ଯିବିନି। କିନ୍ତୁ ମୋ ପୁଅ, ସେ ବଡ଼ ପୁଅ, ତାର ଷ୍ଟେମିନା ଅଛି, ମୋଠୁ ଆହୁରି ଷ୍ଟେମିନା। 7ଟା ବିରାଟ ପାହାଡ଼ ଚଢ଼ିছে, ଏଭରେଷ୍ଟ ସହ ପତାକା ଉଡ଼େଇଛି, ଜାତୀୟ ପତାକା। ଏବଂ ଜଣେ ଉଚ୍ଚ କୋଟିର ଦକ୍ଷ ଶାସକ। ଏନ୍ଡିଏରେ ସେ ପାଇଥିଲା, ଥାର୍ଡ଼ ହେଇଥିଲା ଇଣ୍ଡିଆରେ ଏବଂ କମ୍ପାନୀ ସେକ୍ରେଟାରୀ ଇଣ୍ଡିଆର ପ୍ରଥମ ହେଇ ଗୋଟେ ଡାଇରେକ୍ଟର ଅଛି ଆମେରିକାରେ। ଜଣେ କରିକର୍ମା ଲୋକ, ତାର ଖାତିର ନାହିଁ, ଏକୁଟିଆ ସେ ଲଢ଼ିବା ପାଇଁ ପ୍ରସ୍ତୁତ ଚଲେଇଛି ତାର ଜୋରସୋରରେ। ଏବଂ ଯାହା ପୋଜିସନ୍ ମୁଁ କହୁଥିଲି, ଆମର ଯିଏ ଥିଲେ ଶିକ୍ଷାମନ୍ତ୍ରୀ ଦାସ, ତାଙ୍କ ଭାଇମାନେ ଆସିଥିଲେ, ତାକୁ ଟିକେଟ୍ ଦେଲେନି। କହିଲେ ଆମକୁ ଅନ୍ୟାୟ କରାଯାଇଛି, ଆମକୁ କାଟି ଦିଆଗଲା, ତେଣୁ ଆମେ ଆପଣଙ୍କ ପୁଅକୁ ସାହାଯ୍ୟ କରିବୁ। ମୁଁ ଅଭିନନ୍ଦନ। କାଲି ଗୋଟେ ବିରାଟ ଆୟୋଜନ ଅଛି। ଦାସଙ୍କର ଫଲୋଅର୍ସ ଅଭିମାନରେ ରାଗରେ ଆସିବେ ଆଲୋଚନା କରିବା ପାଇଁ, ସିଦ୍ଧାର୍ଥ ରାଉତରାୟକୁ ଭୋଟ ଦେଇ ଜିତେଇବା ପାଇଁ। ମୁଁ ଅଭିନନ୍ଦନ ଜଣାଇଛି। ଯେ ଆସିବା ଆସ, ସିଦ୍ଧାର୍ଥକୁ ଜିତାଅ ନିମାପଡ଼ାରେ। ଏଠେଇ ଭୁବନେଶ୍ୱର ସଂସଦ ମନ୍ମଥ ରାଉତରାୟକୁ ଜିତା। ମୁଁ ଯୋଡ଼ିଏ କାର୍ଯ୍ୟରେ ଲାଗିଛି।
ଟିକେଟ୍ ଫେରାଇ ଦେଲେ।
ଇଏ
କଂଗ୍ରେସର ପୁରୀ ଲୋକସଭା ପ୍ରାର୍ଥୀ ଟିକେଟ୍ ଫେରାଇ ଦେଲେ।
ସୁଚରିତା ମହାନ୍ତି।
ପଇସା ନାହିଁ ବୋଲି କହୁଛନ୍ତି। ପ୍ରଚାର ପାଇଁ ପଇସା ନାହିଁ, ଟିକେଟ୍ ଫେରାଇ ଦେଲେ।
ମୁଁ କହିପାରିବିନି ସେ ବିଷୟରେ, ମୋର ସାଡ଼େ ଟିପ୍ପଣୀ ନାହିଁ।
ଆଚ୍ଛା, ଆପଣ ଯେତେବେଳେ ଲଢୁଥିଲେ, କେମିତି କ'ଣ ଦଳ କେମିତି ପଇସା ଦେଉଥିଲା ଆପଣଙ୍କୁ?
ଆମେ ସେତେବେଳେ କଥା ମୁଁ କହିବାକୁ ପ୍ରସ୍ତୁତ ନୁହଁ। ଏଇନା ୱାନ୍ ପଏଣ୍ଟ ପ୍ରୋଗ୍ରାମ। ମୋତେ ଯେହେତୁ କଂଗ୍ରେସ କାଢ଼ି ଦେଇଛି 6 ବର୍ଷ ପାଇଁ, ମୁଁ ଇଣ୍ଡିପେଣ୍ଡେଣ୍ଟ, ମୁଁ ସ୍ୱାଧୀନ। ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର, ମଧ୍ୟମ, ଏକାମ୍ର ଏବଂ ବାଲିଅନ୍ତା, ବାଲିପାଟଣା ଜିତିବେ, ସେଇଥିରେ ମୁଁ ଲାଗିଛି ଡେ ଆଣ୍ଡ ନାଇଟ୍। ବିଜେଡ଼ି ତାଙ୍କ କାମ କରୁଛି, ତାଙ୍କ ଡେଭଲପମେଣ୍ଟ ପାଇଁ ବହୁତ ଲୋକ ତାଙ୍କୁ ସମର୍ଥନ କରୁଛନ୍ତି ବିଜେଡ଼ି ଦଳକୁ। ଏ ଭିତରେ ଦେଖିଲି 7ଟା ନିର୍ବାଚନ ମଣ୍ଡଳୀ। ତା ସହିତ ମୋର ଯେଉଁ ସମ୍ପର୍କ, 50 ବର୍ଷର ସମ୍ପର୍କ, ବହୁ କାର୍ଯ୍ୟ କରିଛୁ। ସେ ସମ୍ପର୍କରେ ବହୁ ବହୁ କର୍ମୀ, ବହୁ ମା ଭଉଣୀମାନେ, ଯୁବକମାନେ, ଛାତ୍ରମାନେ, ଆଦିବାସୀ, ହରିଜନ, ମୁସଲମାନମାନେ ସହଯୋଗ କରୁଛନ୍ତି, ଯେଉଁଟାକି ମନ୍ମଥ ରାଉତରାୟ ଜିତିବା ପାଇଁ ସୁବିଧା ହେଉଛି।
ବିଜେପିର ନେତ୍ରୀ କହୁଛନ୍ତି ମୁଁ ଜିତିକି ଅଛି, ମୁଁ ଦବଦବା ହେବାକୁ ଚାହୁଁଛି।
କିଏ?
ଏମପି ପ୍ରାର୍ଥୀ କହୁଛନ୍ତି ମୁଁ ଜିତିକି ହିଁ ଅଛି।
ମୁଁ କହିପାରିବିନି। ଆମେ ନ କାଉଣ୍ଟ କଲା ପର୍ଯ୍ୟନ୍ତ ମୁଁ କହିପାରିବିନି। ସେ ଜିତିକି ଥିବେ, କାଉଣ୍ଟିଂରେ ବାହାରିବ, ତାଙ୍କ ଫୁଲ ନେଇକି ଦେବା, ସମର୍ଥନ ଦେବା।